ସେଣ୍ଟ୍ରାଲ ଫୋର୍ସ ଅଫିସରଙ୍କ ପାଖକୁ ଯିବା ଆଗରୁ ମୁଁ ତମକୁ କେତେ ଥର ଫୋନ୍ କରିଛି। କଲ୍ ରିଙ୍ଗ ତ ହେଉଥିଲା, କିନ୍ତୁ କଲ୍ କଟି ଯାଉଥିଲା। ମୋତେ ଲାଗିଲା ତମେ ମାମାଙ୍କ ପାଖରେ ଅଛ, ବ୍ୟସ୍ତ ଥିବ, ସେଇଥିପାଇଁ କଲ୍ କାଟି ଦେଉଛ। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମେ ଯଦି କଲ୍ କାଟୁନଥିଲ ତାହେଲେ କଲ୍ କାଟୁଥିଲା କିଏ? ଦେଖନ୍ତୁ, ମୁଁ ତ ଏଠି ଅଧିକ ସମୟ ରହିପାରିବିନି। ସତ କହିବି ଯଦି, ଉଷା ମ୍ୟାଡ଼ାମକୁ ଟିକେ ଦେଖା କରିବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଶୁଣିଲି ସେ କୁଆଡ଼େ ଆଜି ପଡ଼ି ଯାଇଥିଲେ। ଏବେ ଆପଣ ଠିକ୍ ଅଛନ୍ତି ତ?
ହଁ, ଏବେ ମୁଁ ଠିକ୍ ଅଛି। ସକାଳେ କିନ୍ତୁ ଟିକେ ବହୁତ କଷ୍ଟ ହେଉଥିଲା, ସେଇଥିପାଇଁ ସମ୍ଭବ ଆପଣଙ୍କୁ ସେଠି ଏକୁଟିଆ ଛାଡ଼ିଦେଇ ମୋ ପାଖକୁ ପଳେଇ ଆସିଲା। ସେଥିପାଇଁ ଆପଣ କିଛି ଖରାପ ଭାବିନାହାନ୍ତି ତ?
ନାଇଁ ନାଇଁ, ଏଇଟା କି କଥା କହୁଛନ୍ତି ଆପଣ? ଏଇଟା ତ ସ୍ୱାଭାବିକ କଥା। ଓଲଟା ମୋତେ ଆହୁରି ଖରାପ ଲାଗୁଛି ଏଥିପାଇଁ କି ବଂଶୁ ଏଇଭଳିଆ ଗୋଟେ ସମୟରେ ଏଇଠି ରହିପାରିଲାନି। ମାମା, ସରି।
ଆରେ, ସରି କ'ଣ ପାଇଁ କହୁଛୁ ଯେ? ମୁଁ ତୋତେ ଜମା ବି ଖରାପ ଭାବିନି। ସତ କଥାଟା ହେଲା, ଘରେ ଏଇଠି ସମସ୍ତେ ମୋ ପାଖରେ ଥିଲେ, ହେଲେ ପ୍ରିୟାଙ୍କ ପାଖରେ ତ କେହି ନଥିଲେ ନା, ତେଣୁ ତୋର ତାଙ୍କ ପାଖରେ ରହିବା ଦରକାର ଥିଲା। ତା ଛଡ଼ା ସମ୍ଭବ ଏଠି ମୋର ଏତେ ସେବା କରିଛି ଯେ ମୁଁ ଏବେ ପୁରାପୁରି ଠିକ୍ ଅଛି।
ସମ୍ଭବ କ'ଣ ମୋ ଉପରେ ରାଗିଛନ୍ତି କି? କିନ୍ତୁ କାହିଁକି? ସେମିତି ଦେଖିବାକୁ ଗଲେ ତ ମୁଁ ତାଙ୍କ ଉପରେ ରାଗିବା କଥା। ମୁଁ ତାହେଲେ ଏବେ ଆସୁଛି।
ପ୍ରିୟା, ଆସିଛ ଯଦି କିଛି ସମୟ ରହିଯାଅ।
ନାଇଁ ମାଉସୀ, ଆଉ ଅଧିକ ସମୟ ମୁଁ ଏଠି ରହିପାରିବିନି। ମୋତେ ସତରେ ଭାରି ଟାୟାର୍ଡ଼ ଲାଗିଲାଣି। ଆଉ ଏମିତିରେ ବି କାଲି ସକାଳେ ବି ଗୋଟେ ହସ୍ପିଟାଲର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ଇନାଗୁରେସନ୍ ବି ଅଛି, ଆଉ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ।
ବଢ଼ିଆ ହେଲା ମାମା। ଆପଣ କେତେବେଳେ ବାହାରିବେ କି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପିକ୍ କରିଦେବି।
ହଁ ମାମା, ମୁଁ ବି ତାହେଲେ ସମ୍ଭବଙ୍କ ସହିତ ସେଠିକି ଚାଲିଯିବି।
ସମ୍ଭବ ସକାଳୁ ଉଠି ପୁଣି ଥରେ ପ୍ରିୟାଙ୍କ ପାଖକୁ ଯିବ? ନା ନା, ମୋତେ କିଛି ଗୋଟେ କରି ତାକୁ ଅଟକିବାକୁ ପଡ଼ିବ।
ତମମାନଙ୍କର ପୁଣି ଯିବା କ'ଣ ଦରକାର? ମୁଁ ନିଜେ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ନାଇଁ ମାମା, ମୋର ଯିବାର ଆବଶ୍ୟକତା ଅଛି। ଆପଣ ଏଇଭଳିଆ ଜାଗାକୁ ଯେତେବେଳେ ବି ଯିବେ, ମୁଁ ଆପଣଙ୍କ ସାଙ୍ଗରେ ହିଁ ରହିବି।
ହଁ ମାମା, ତମେ ଆମକୁ ତମ ସହିତ ଯିବା ପାଇଁ ମନା କରନି ପ୍ଲିଜ୍। ହଉ ହେଲା, ତମେ ଦୁଇ ଜଣ ଏତେ କରିକି କହୁଛ ଯେତେବେଳେ, ତମେମାନେ ଯିବ, କିଛି ଅସୁବିଧା ନାହିଁ।
ମା, ମୁଁ ଭାବିଥିଲି କାଲି ପ୍ରିୟାଙ୍କର ଶୁଭ କାମନା କରି ଗୋଟେ ପୂଜା କରିବି ବୋଲି। ପ୍ରିୟା, ତମେ ଗୋଟେ ଏତେ ବଡ଼ ବିପଦରୁ ବର୍ତ୍ତିକି ଫେରିଛ, ସେଥିପାଇଁ ମୁଁ ଚାହୁଁଛି ଗୋଟେ ପୂଜା କରିବି ବୋଲି। ହେଲେ ତମେ ତ କହୁଛ ତମର କିଛି ଗୋଟେ କାମ ଅଛି, ଆଉ ସମ୍ଭବ ବଂଶୁ ବି ସେଠିକି ଯିବେ। ତାହେଲେ ଗୋଟେ କାମ କରୁଛି, ପୂଜାଟା ଆଉ ଗୋଟେ ଦିନ କରିବା।
ନାଇଁ ନାଇଁ, ପୂଜା ଘୁଞ୍ଚେଇବା କିଛି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ତ କହୁଥିଲି, ସମ୍ଭବ ଆଉ ବଂଶୁ ସେ ଇନାଗୁରେସନକୁ ଯିବା କିଛି ଦରକାର ନାହିଁ। ସେ ଦୁଇ ଜଣ ଘରେ ରହିବେ ଆଉ କାଲିର ପୂଜା ସେ ଦୁଇ ଜଣ କରିନେବେ।
ପୂଜା ତମ ପାଇଁ କରାଯିବ, ଆଉ ତମେ ହିଁ ସେ ପୂଜାରେ ରହିବନି?
ବଂଶୁ ତ ରହିବ, ମୋ ବଦଳରେ ସିଏ ପୂଜାରେ ବସିଯିବ। ଆଉ ଏମିତିରେ ବି କାଲିର କାମ ସାରିଲା ପରେ ମୁଁ ଏଠିକି ଚାଲି ଆସିବି।
ଏତେ ସମୟ ହେଲାଣି ସମସ୍ତେ କଥା ହେଉଥିଲେ, ମୁଁ କିଛି କହିପାରୁନଥିଲି, କିନ୍ତୁ ମୁଁ କହିବି କି ପ୍ରିୟା ମ୍ୟାଡ଼ାମ୍ ଯାହା ବି କହୁଛନ୍ତି ସେଇଟା ହିଁ କରିବାଟା ଠିକ୍ ହେବ।
ହଉ ତାହେଲେ ମୁଁ ଏବେ ଆସୁଛି।
ଉଷା, ତୁ କାଲି ସକାଳେ ପୂଜା ପାଇଁ କହିଲୁ, ପୂଜା ପାଇଁ ତ କୌଣସି ଜିନିଷ ଆୟୋଜନ ହେଇନି। ବଂଶୁ ବୋହୂ, ଆମେ ଗୋଟେ କାମ କରିବା, କାଲି ଆମେ ଦି ଜଣ ଯାକ ମିଶି ବଜାରକୁ ଯିବା ଆଉ ସବୁ ଜିନିଷ କିଣିକି ନେଇ ଆସିବା।
ଠିକ୍ ଅଛି ଜେଜେମା।
ମାମା, ବହୁତ ଟାଇମ୍ ହେଲାଣି ତୁମେ ଛିଡ଼ା ହେଇଛ। ଚାଲ ଚାଲ, ତୁମ ରୁମ୍କୁ ଚାଲ, ଆସ।
ଆଚ୍ଛା ହଉ, ମୁଁ ଏବେ ମୋ ରୁମ୍କୁ ଯାଉଛି।
ବଂଶୁ, ସମ୍ଭବ ତୋ ଉପରେ ବହୁତ ଜୋରସେ ରାଗିଛନ୍ତି, ତୁ ତାଙ୍କୁ ଟିକେ ଯାଇକି ବୁଝେଇ ଦେ, ହେଲା?
ସିଏ ନିଜେ ମୋ ଫୋନ୍ କାଟୁଥିଲେ, ଆଉ ଏବେ ପୁଣି ସିଏ ମୋ ଉପରେ ରାଗିଛନ୍ତି। ଠିକ୍ ଅଛି, ଯଦି ସିଏ ମୋ ଉପରେ ରାଗିଛନ୍ତି ତାହେଲେ ମୁଁ ବି ତାଙ୍କ ଉପରେ ବହୁତ ଜୋରରେ ରାଗିଛି। ସମ୍ଭବ ଏପର୍ଯ୍ୟନ୍ତ ରୁମ୍କୁ ଆସିଲେନି। ସେ କ'ଣ ସତରେ ଏତେ ଜୋରରେ ରାଗିଛନ୍ତି? କେତେବେଳୁ ତ ମାମାଙ୍କୁ ଛାଡ଼ିବା ପାଇଁ ତାଙ୍କ ରୁମ୍କୁ ଗଲେଣି। ମୁଁ ବି ଏଠି କେତେବେଳୁ ଅପେକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ହିଁ ନାହିଁ। ଆଜି ରୁମ୍ରେ ଆସିକି ଶୋଇବେ କି ନାହିଁ କେଜାଣି। କ'ଣ ଏତିକି ବାଟ ଆସିବାକୁ ତମକୁ ଏତେ ସମୟ ଲାଗିଗଲା? ରୁମ୍କୁ ଆସିଲ କି ନାହିଁ? କ'ଣ ତମକୁ ଏମିତି ନିଦ ଲାଗୁଛି?
ଶୋଇବି, ଲାଇଟ୍ଟା ଅଫ୍ କରିଦେଲ। କ'ଣ ଇଏ, ଏଠି ଶୋଇବାକୁ ଦିଅ।
ନାଇଁ, ମୋ ସହିତ କାହିଁକି କଥା ହଉନ ଆଗେ କୁହ।
କ'ଣ କଥା ହେବି ତମ ସାଙ୍ଗରେ? ଆରେ କ'ଣ କଥା ଥିଲେ ତ କଥା ହେବି, କିଛି ତ କଥା ନାହିଁ, କ'ଣ କଥା ହେବି?
ଆଚ୍ଛା, ଆଜି ଏତେ କିଛି ଘଟିଗଲା, ହେଲେ ତମ ପାଖରେ ମୋ ସହିତ କଥା ହେବା ପାଇଁ କିଛି କଥା ନାହିଁ। ମାମା ହାଜତରୁ କେମିତି ମୁକୁଳିଲେ ସେଇଟା ଜାଣିବାକୁ ଚାହୁଁଛ ନା ଚାହୁଁନ?
ଯାହା ଦେଖିବା କଥା ସବୁ ନ୍ୟୁଜ୍ରୁ ଦେଖିଦେଇଛି, ଆଉ ବାକି ସବୁ କଥା ମୁଁ ଜେଜେଙ୍କ ସହିତ କଥା ହେଇଯାଇଛି।
ବାহ ବାହ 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 ବାହ, ଏତେ କାମ କରିଦେଇ ପାରିଲ, ଜେଜେଙ୍କୁ କଲ୍ କରିକି ସବୁ କଥା ବୁଝି ପାରିଲ, ହେଲେ ମତେ ଥରେ କଲ୍ କରିପାରିଲନି?
କାହିଁ ତମକୁ କଲ୍ କରିଥାନ୍ତି? ତମେ ବି ତ ମୋତେ କଲ୍ କରିପାରିଥାନ୍ତ ନା।
ମୁଁ ତମକୁ ଥରେ ନୁହଁ ବହୁତ ଥର କଲ୍ କରିଛି, ହେଲେ ତମେ ମୋ କଲ୍ ବାରମ୍ବାର ବାରମ୍ବାର କାଟିଛ।
ମୁଁ କାହିଁକି ତମ ଫୋନ୍ କାଟିବି? ମେ ବି ଏହା ହେଇଥିବ କି ତମେ ଯେତେବେଳେ କଲ୍ କରିଥିଲ ମୁଁ ଫୋନ୍ ପାଖରେ ନଥିଲି, ଆଉ ତାପରେ ଯେତେବେଳେ ମୁଁ ତମର ମିସ୍ କଲ୍ଟା ଦେଖିଲି ତମକୁ ତ ମୁଁ କଲ୍ କରିଥିଲି, ତମେ ମୋ ଫୋନ୍ଟା କାହିଁକି ରିସିଭ୍ କଲନି? କାହିଁକି? ତା ଛଡ଼ା ମୁଁ କ'ଣ ତମର କଲ୍ କେବେ କାଟେ?
ସେଣ୍ଟ୍ରାଲ ଫୋର୍ସ ଅଫିସରଙ୍କ ପାଖକୁ ଯିବା ଆଗରୁ ମୁଁ ତମକୁ କେତେ ଥର ଫୋନ୍ କରିଛି। କଲ୍ ରିଙ୍ଗ ତ ହଉଥିଲା, କିନ୍ତୁ କଲ୍ କଟି ଯାଉଥିଲା। ମତେ ଲାଗିଲା ତମେ ମାମାଙ୍କ ପାଖରେ ଅଛ, ବ୍ୟସ୍ତ ଥିବ, ସେଇଥିପାଇଁ କଲ୍ କାଟି ଦଉଛ। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମେ ଯଦି କଲ୍ କାଟୁନଥିଲ ତାହେଲେ କଲ୍ କାଟୁଥିଲା କିଏ? ଦେଖ, ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ପରେ ତମର ଫୋନ୍ ଆସିଛି କି ନାହିଁ ସେଇଟା ବି ମୁଁ ଦେଖିପାରିନି।
ତମ ଫୋନ୍ରେ ଚାର୍ଜ ନଥିଲା ସେଇଟା ଠିକ୍ କଥା, କିନ୍ତୁ ମୁଁ ତ ଫୋନ୍ ପାଖରେ ହିଁ ଥିଲି, ଫୋନ୍ଟା ମୋର କାଟିଲା କି?